ଦ୍ୱିତୀୟ ଦିନରେ ଏସ୍ସିବି ଜୁନିୟର ଡାକ୍ତରଙ୍କର ଆନ୍ଦୋଳନ। କୋଲକାତା ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାକୁ ନେଇ ବଡ଼ ମେଡିକାଲର ଜୁନିୟର ଡାକ୍ତରଙ୍କର ପ୍ରତିବାଦ। ଜରୁରୀକାଳୀନ ସେବାକୁ ଛାଡ଼ି ଅନ୍ୟ ସ୍ୱାସ୍ଥ୍ୟସେବା ବନ୍ଦ। ସେପଟେ 24 ଘଣ୍ଟିଆ ଧର୍ମଘଟ ଆହ୍ୱାନ ଦେଲେ ଭାରତୀୟ ମେଡିକାଲ ସଂଘ। ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ଆକ୍ରମଣର ପ୍ରତିବାଦରେ ଆଜି ମାଲକାନଗିରି ବନ୍ଦ। ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ 24 ଘଣ୍ଟିଆ ବନ୍ଦ ପାଳନ। ବନ୍ଦ ଯୋଗୁଁ ଗାଡ଼ି ମଟର ଚଳାଚଳ ପ୍ରଭାବିତ। ବିବାଦ ପରେ ବଦଳିଲା ବିଧାୟକଙ୍କର ତାଲିମ କାର୍ଯ୍ୟକ୍ରମର ଅତିଥି। ପ୍ରଶିକ୍ଷଣ ଶିବିରର ଦିନକ ପୂର୍ବରୁ ଆସିଲା ନୂଆ ତାଲିକା। ଶିବିରକୁ ଉଦ୍ଘାଟନ କରିବେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ଆସିବେନି ଜେପି ନଡ୍ଡା ଓ ଧର୍ମେନ୍ଦ୍ର ପ୍ରଧାନ। ଅଲିମ୍ପିକ୍ସରେ କ୍ରମାଗତ ବ୍ରୋଞ୍ଜ ପଦକ ଜିତିବା ପରେ ଭୁବନେଶ୍ୱର ଫେରୁଛନ୍ତି ଓଡ଼ିଆ ପୁଅ ଅମିତ ରୋହିଦାସ। ସ୍ୱାଗତ ପାଇଁ ବିମାନ ବନ୍ଦରରେ ସ୍ୱତନ୍ତ୍ର ବ୍ୟବସ୍ଥା। ପ୍ରଥମ ଓଡ଼ିଆ ଖେଳାଳି ଭାବରେ ଅଲିମ୍ପିକ୍ସରେ ଜିତିଛନ୍ତି ଦୁଇଟି ପଦକ। ଝାରସୁଗୁଡ଼ା ଭାଲୁପତ୍ରା ଗାଁରେ ହାତୀ ଘଉଡ଼େଇବା ହେଲା କାଳ। ଦନ୍ତା ହାତୀ ଆକ୍ରମଣରେ ଯୁବକଙ୍କର ମୃତ୍ୟୁ। ଗୋଠଛଡ଼ା ଦନ୍ତାକୁ ନେଇ ଆତଙ୍କିତ ଅବସ୍ଥାରେ ଅଛନ୍ତି ଅଞ୍ଚଳବାସୀ। ଲଘୁଚାପର ରୂପ ନେଇପାରେ ବାଂଲାଦେଶ ଓ ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ଘୂର୍ଣ୍ଣିବଳୟ। 20 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବର୍ଷା ଆଶଙ୍କା। ଆଜି ପାଇଁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଗାମୀ 3 ଘଣ୍ଟା ପାଇଁ ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ଦେବଗଡ଼ ଏବଂ ପୁରୀରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ଆକଳନ। ପାରାଦୀପରେ ଅଟକ ଥିବା ବିଦେଶୀ ଜାହାଜକୁ ଗିରଫ ପାଇଁ ହାଇକୋର୍ଟଙ୍କର ନିର୍ଦ୍ଦେଶ। ଏମ୍ଭି ୱାଡି ଆଲବୋଷ୍ଟନ ଇଜିପ୍ଟ ଫ୍ଲାଗସିପ୍କୁ ଗିରଫ। ଜର୍ମାନୀ କମ୍ପାନୀର ଟଙ୍କା ଶୁଝି ନଥିବା ହୋଇଥିଲା ଅଭିଯୋଗ।